ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଓଡ଼ିଶାର ହିରୋ ଏବଂ ହିରୋଇନମାନଙ୍କର ପ୍ରକୃତ ନାମ କ'ଣ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରକୃତ ନାମ ସିଦ୍ଧାନ୍ତ ମହାପାତ୍ର ନୁହେଁ। ତାଙ୍କର ପ୍ରକୃତ ନାମ ହେଉଛି ଜ୍ଞାନରଞ୍ଜନ ମହାପାତ୍ର। ସିନେମାରେ ପ୍ରବେଶ କରିବା ପରେ ସେ ତାଙ୍କର ନାମ ପରିବର୍ତ୍ତନ କରି ସିଦ୍ଧାନ୍ତ ମହାପାତ୍ର ରଖିଥିଲେ। ଏକଥା ନିଜେ ସିଦ୍ଧାନ୍ତ ମହାପାତ୍ର ଏକ ଇଣ୍ଟରଭ୍ୟୁରେ କହିଛନ୍ତି।
କିନ୍ତୁ ଯେତେବେଳେ ଆସିଛି, କିଛି କରିକିରି ମୁଁ ଯିବି।
ଡେଡିକେସନ ସହିତ।
ଏ ଜିନିଷଟା ମୋ ମନ ଭିତରେ ଥିଲା। ସେଥିପାଇଁ ସେ ନାଁଟା ରହିଲା ଯେ ସିଦ୍ଧାନ୍ତ କରିକି, and that is the final decision. ସିଦ୍ଧାନ୍ତର ଅର୍ଥ ହେଉଛି ଶେଷ ନିଷ୍ପତ୍ତି, ଯେଉଁଟାକୁ ଆମେ କହୁ। ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ ସିଦ୍ଧାନ୍ତ ସିଦ୍ଧାନ୍ତର ଏଇଟା ସିଦ୍ଧାନ୍ତ ରହିଲା ଯେ I do.
ତ ଆପଣ ସେତେବେଳେ ସିଦ୍ଧାନ୍ତ ନେଲେ ଯେ ମୁଁ ସିଦ୍ଧାନ୍ତ ହେବି। ଯଦି ଆପଣ ରିଭିଲ୍ କରିବାକୁ ଚାହିଁବେ, ଆ ପୂର୍ବରୁ ନାଁଟା କ'ଣ ଥିଲା ଆକ୍ଚୁଆଲି?
ମୋ ନାଁ ଜ୍ଞାନରଞ୍ଜନ ମହାପାତ୍ର।
ଆପଣମାନେ ସମସ୍ତେ ଜାଣିଛନ୍ତି, ଅଭିନେତା ଅରିନ୍ଦମ ରାୟ ଓଡ଼ିଆ ସମେତ ବହୁ ବଙ୍ଗାଳୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଓଡ଼ିଆ ସିନେମାରେ ତାଙ୍କର ନାଁ ଅରିନ୍ଦମ ରାୟ ଥିବାବେଳେ ବଙ୍ଗାଳୀ ସିନେମାରେ ସେ ତାଙ୍କର ନାଁ ପରିବର୍ତ୍ତନ କରି ରିଷିକ ରାୟ ରଖିଛନ୍ତି।
ଯିଏ ମୋ ସହିତ ଛଳନା କରେ, ତା ପାଇଁ ମୁଁ ବ୍ୟାଡ୍ ବୟ, ଆଉ ଯିଏ ମୋ ସହିତ ଦୋସ୍ତିର ହାତ ବଢ଼ାଏ, ତା ପାଇଁ ମୁଁ ଗୁଡ୍ ବୟ, ଗୁଡ୍ ବୟ।
ସେହିଭଳି ବାବୁସାନ ମହାନ୍ତିଙ୍କ ପ୍ରକୃତ ନାଁ ହେଉଛି ତନ୍ମୟ ମହାନ୍ତି। ପପୁ ପମ୍ପମ୍ଙ୍କ ପ୍ରକୃତ ନାଁ ହେଉଛି ତତ୍ତ୍ୱପ୍ରକାଶ ଶତପଥୀ। ଶ୍ରୀତମ ଦାସଙ୍କ ପ୍ରକୃତ ନାଁ ହେଉଛି ଉତ୍ତମ ଦାସ। ଅଭିନେତ୍ରୀ ରିୟା ଦେଙ୍କ ପ୍ରକୃତ ନାଁ ହେଉଛି ସର୍ଣ୍ଣାଳୀ ଦେ ଏବଂ ଅନୁଭବ ମହାନ୍ତିଙ୍କ ପ୍ରକୃତ ନାଁ ଅନୁଭବ ମହାନ୍ତି ହୋଇଥିଲେ ମଧ୍ୟ ତାଙ୍କର ଡାକ ନାଁ ହେଉଛି ଫାପୁନ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।